ବାରବାଟୀରେ ଭାରତ ଇଂଲଣ୍ଡ ଦିନିକିଆ କ୍ରିକେଟ ମ୍ୟାଚ୍ ସମୟରେ ଫ୍ଲଡ୍ ଲାଇଟ୍ ଲିଭିଯିବା ପ୍ରସଙ୍ଗରେ ତେଜିଛି ରାଜନୀତି। ଓଡ଼ିଶା କ୍ରିକେଟ ଆସୋସିଏସନକୁ କ୍ରୀଡ଼ା ବିଭାଗ ରିପୋର୍ଟ ତଲବ କରିଥିବା ବେଳେ ଆଲୁଅ ଲିଭିଯିବାକୁ ନେଇ ରାଜନୀତି ଜୋର ଧରିଛି। ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। କ୍ରୀଡ଼ାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ବିଜେଡି। ଓସିଏକୁ କ'ଣ ଜବାବ ମାଗୁଛନ୍ତି? ବିସିସିଆଇ ଓସିଏ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। କହିଛନ୍ତି, ଦୋଷୀକୁ ଦଣ୍ଡ ମିଳୁ, କାରଣ ଓଡ଼ିଶା ସାରା ବିଶ୍ୱରେ ନିନ୍ଦିତ ହୋଇଛି। ଘଟଣା ପାଇଁ ସରକାରଙ୍କୁ ଦାୟୀ କରିଛି କଂଗ୍ରେସ। ଓଡ଼ିଆ ଅସ୍ମିତା କଥା ଉଠାଇ କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି, ମୁଁ ଏହାକୁ ନିନ୍ଦା କରୁଛି। ଯେଉଁମାନେ ଭୁଲ କରିଛନ୍ତି ସେମାନଙ୍କୁ ଦଣ୍ଡ ମିଳିବା ଉଚିତ। ଏହାର ଜବାବ ରଖିଛି ବିଜେପି। କଟକ ସଦର ବିଧାୟକ ପ୍ରକାଶ ସେଠୀ କିନ୍ତୁ ଫ୍ଲଡ୍ ଲାଇଟ୍ ବିଭ୍ରାଟ ପାଇଁ ପୂର୍ବ ସରକାରଙ୍କୁ ଦାୟୀ କରିଛନ୍ତି। ସେମାନେ କାହିଁକି ପାରାଲାଲ କନେକ୍ସନ କରିନଥିଲେ ବୋଲି ପ୍ରଶ୍ନ କଲେ କଟକ ସଦର ବିଧାୟକ ପ୍ରକାଶ ସେଠୀ। 24 ବର୍ଷ ଧରି କାହିଁକି ବ୍ୟାକଅପ୍ ବ୍ୟବସ୍ଥା କରିନଥିଲେ? କ୍ରୀଡ଼ାମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ବିଜେଡିର ଡ୍ରାମାବାଜି ବୋଲି ସେ କହିଛନ୍ତି। ଗତକାଲି ମ୍ୟାଚ୍ ଚାଲିଥିବା ସମୟରେ ଗୋଟିଏ ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଯାଇଥିଲା, ଯାହାଫଳରେ ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ମ୍ୟାଚ୍ ବାଧାପ୍ରାପ୍ତ ହୋଇଥିଲା। ବିଶୃଙ୍ଖଳାର ପ୍ରକୃତ କାରଣ କ'ଣ, ଏଥିପାଇଁ କେଉଁ ସଂସ୍ଥା କିମ୍ବା ବ୍ୟକ୍ତି ଦାୟୀ, ସେ ସବୁ ଜଣାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 10 ଦିନ ମଧ୍ୟରେ ଜବାବ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କ୍ରୀଡ଼ା ବିଭାଗ ନିର୍ଦ୍ଦେଶକ। ଓଡ଼ିଶା କ୍ରିକେଟ ଆସୋସିଏସନକୁ ଏହି ବ୍ୟାଘାତର କାରଣ ପାଇଁ ଏକ ବିସ୍ତୃତ ବ୍ୟାଖ୍ୟା ଦାଖଲ କରିବା ଏବଂ ଏପରି ତ୍ରୁଟି ପାଇଁ ଦାୟୀ ବ୍ୟକ୍ତି ଏବଂ ଏଜେନ୍ସିଗୁଡ଼ିକୁ ଚିହ୍ନଟ କରିବା ସହ ଭବିଷ୍ୟତରେ ସମାନ ଘଟଣା ରୋକିବା ପାଇଁ ନିଆଯାଇଥିବା ପଦକ୍ଷେପଗୁଡ଼ିକର ରୂପରେଖ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଏ ଯେଉଁ କଥାଟି ଛୋଟ କଥା ନୁହେଁ, ଓଡ଼ିଶାର କ୍ରୀଡ଼ାପ୍ରେମୀଙ୍କୁ ଏହା ଆଘାତ ଦେଇଛି, ଆମମାନଙ୍କୁ ମଧ୍ୟ ଦୁଃଖ ପହଞ୍ଚେଇଛି। ତେଣୁ କେଉଁ କଥା ନେଇକି ଏ ଘଟଣା ଘଟିଲା ତାହାକୁ କ୍ରୀଡ଼ା ବିଭାଗ ଲିଖିତ ଆକାରରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି।
ଏବେ ଓଡ଼ିଶାର ଅସ୍ମିତା କଥା ପଡ଼ିଛି ଆଇନରେ। ଏଇଟା ଓଡ଼ିଶାର ଅସ୍ମିତା କଥା ପଡ଼ିଛି ଯେ ଲାଇଟ୍ କେମିତି ଲିଭିଲା। ଆରେ ମନ୍ତ୍ରୀ କ'ଣ କରିବାର ଅଛି ମୁଁ ଜାଣିନି। ମନ୍ତ୍ରୀ ରିଜାଇନ୍ ଦେବା ନ ଦେବା ତା ଉପରେ ମୁଁ ପ୍ରସଙ୍ଗ କରୁନି। ମୁଁ ପ୍ରସଙ୍ଗ କରୁଛି ଯେଉଁ ଟେକ୍ନିକାଲି ଭୁଲ ହେଇଛି, ଯେଉଁମାନେ ଭୁଲ କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଏଇ ଯେଉଁ ଦୋଷକୁ ୟା ମୁଣ୍ଡକୁ ତା ମୁଣ୍ଡକୁ ଯେଉଁ ଖସଉଛ, ଇଏ ଖସେଇବାର ମାନେ ଆପଣମାନେ ନିଜର ପ୍ରସ୍ତୁତି ରଖିଲେ ନାହିଁ। ଆପଣମାନେ ଯେତିକି ତର୍ଜମା କରିବା ଦରକାର ଆପଣ ତର୍ଜମା କରିନାହାନ୍ତି। କେବଳ ଗୋଟେ ଟିଭିରେ କେମିତି ଛବି ବାହାରିବ, ଆପଣ ଥରେ ନୁହେଁ ଦିଥର ନୁହେଁ ଯାଇକିରି ବୁଲୁଥିଲେ, ଆପଣ ବୁଲିକିରି କରୁଥିଲେ କ'ଣ? ଆମେ ଆଶା କରିବା ୟା ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓସିଏ ଉପରେ ନିଆଯାଉ, ବିସିସିଆଇ ଉପରେ ନିଆଯାଉ।
ପ୍ରପରଲି ଆମେ ରିଭ୍ୟୁ ନେଇଥିଲୁ, ସବୁ ହେଇଥିଲା। ଯେଉଁ ଫଲ୍ଟି ଥିଲା, ଆମର ଯେଉଁ ଫଲ୍ଟି ଟେଷ୍ଟ ହୁଏ ସେଗୁଡ଼ା ପ୍ରପରଲି ହେବା କଥା। ଫଲ୍ଟି ଟେଷ୍ଟ ଯୋଗୁଁ ଇଏ ପ୍ରୋବ୍ଲେମ୍ ଅଛି, ଯେଉଁ ଡିଜିଟା ଡିଫଲ୍ଟ ବାହାରିଲା, ଫଲ୍ଟ ହେଲା। ଏହା ଏକ ବିଜେଡ଼ିର ଡ୍ରାମାବାଜି। ସିଏ ତ କିଛି କରିନଥିଲେ, ଆଉ ସିଏ କ'ଣ କହିବେ? ତାଙ୍କ କହିବେ ତ ଓଡ଼ିଶା ଲୋକ କିଏ ଶୁଣିବେନି, କାହିଁକିନା ସେ ଡ୍ରାମା କରି କରି ଯାଇଛନ୍ତି, ସେଥିପାଇଁ ତ ତାଙ୍କୁ ବିତାଡ଼ିତ କରିଛନ୍ତି।